ମାଲୁ, ରାଇମୋହନ, ହର ପଟ୍ଟନାୟକ, ମୀନକେତନ, ସବୁ ଫିଲ୍ମ ଗୁଣ୍ଡା ଏଇଠି।
ଏ ଶ୍ରୀଦେବୀ, ତୋ ଡିକିରେ ଥିବା ଟଙ୍କା ବ୍ୟାଗଟା ଦେଇଦେ ରେ ମତେ।
ଭାଇ ହେଉଛନ୍ତି ଏଇ ଇଲାକାର ଗୋଟେ ଭୟଙ୍କର ଗୁଣ୍ଡା।
ମହାଲ ମାଣ୍ଡା। ସିଏ ରେପରେ ପିଜି କରିଛନ୍ତି ଆଉ ମର୍ଡରରେ ପିଏଚଡି ଆଉ ଚୋରିରେ ଜୋତା ମାଡ଼ ଖାଇଛନ୍ତି।
ଆଜ୍ଞା, ସେଇଟା ତାଙ୍କ ଦ୍ୱାରା ହୁଏନି।
ଦିନ ଦି ପରେ ମଧୁମୌସୀ ବାଲାକୁ ମାରି ଖିନଭିନ କରି 7 ବର୍ଷ ପାଇଁ ମୋ ଭାଇ ଝାରପଡ଼ା ଜେଲ ଯାଇଥିଲା। ସେଇ 7 ବର୍ଷ ଭିତରେ ମୋ ଭାଇ 14ଟା ବହି ଲେଖି ଦେଇଛି। ସେଥିରୁ ଚଉଠି ରାତିର 14 କଥା ଅନ୍ୟତମ। 735 ଜଣ ସ୍ନାପ ସିଟର ମୋ ଭାଇ ପାଇଁ କାମ କରନ୍ତି।
ହଁ, ତୁ ଯେତେ ନଳିଆ କଥା କହିବୁ, ଆମ ମିଷ୍ଟର ଦେବା ଚ୍ୟାନେଲରେ ଭ୍ୟୁଜ ବଢିବ। କହିଲା ଚଉଠି ରାତିରେ 14 କଥା ଲେଖିଛି।
ଭାଇ, ଏଇ ମାଇକିନାଟା ଡରୁନି ଭାଇ, ତାକୁ ଗୋଟେ ସିଂହର ଗର୍ଜନ ଦିଅ ଭାଇ।
କଣ ଗେଲ ଲାଗିଛି? ସେ ଟଙ୍କା ବ୍ୟାଗଟା ମତେ ଦେ।
ପପି ଭାଇ, ତମ ସ୍ପିକର ଫାଟି ଯାଇଛି, ଦୟାକରି ମାର୍କେଟ ଯାଇ ମରାମତି କରାଅ।
ଏ, ମୋ ଭଏସଟା ସିନା ଏମିତି, ନହେଲେ ମୁଁ କୋଉ ବାପାକୁ ବି ଡରେନି।
ଏ ମାଇକିନା, ଦାନ୍ତଟା ଛୋଲେ ଭଟୁରା ଭଳିଆ ଦେଖାନି। ଚୁପଚାପ ସେ ଟଙ୍କା ବ୍ୟାଗଟା ଭାଇଙ୍କ ହାତକୁ ଦେଇଦେ।
ପପି ଭାଇ, ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ ଯେ?
ଏ, କଥା ଚେଞ୍ଜ କରନି।
କଥା ଚେଞ୍ଜ କଣ ଯେ? ତମେ ଏତେ ହ୍ୟାଣ୍ଡସମ୍ ଯେ ମୁଁ ମୋ ଘଇତା ଚେଞ୍ଜ କରିବାକୁ ବି ରାଜି ଅଛି।
ତମେ ସତ କହୁଛ?
ପପି ଭାଇ, ତମେ ସିଂହନାଦ ଗର୍ଜନ ଶୁଣିକି ମୁଁ ମୋ ମନ ତମକୁ ଦେଇଦେଲି।
ହେଲେ ମତେ ତ ଫ୍ରିରେ ପାନ ଖଣ୍ଡେ କେହି ଦିଅନ୍ତିନି, ତମେ ମନ ଦେଇଦେଲ।
ଆରେ, ତମେ ହେଇଛ ସେଇଭଳିଆ।
ଏତେ ବାଟ ଯଦି ଆଇଲେଣି, ତମ ନମ୍ବରଟା ଦଉନ।
ନମ୍ବର?
ମୋ ସଙ୍ଗୀତାର ତୁମି ଡାନ୍ସି ମୋ ସଙ୍ଗୀ ସହି ଦଉନି ଓରେ ସୋନିଓ।